ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛେଁ ଆପଣମାନକେ ସୁନ୍ଦରଗଡ଼ି ବ୍ଲଗ ମିଷ୍ଟର ମିସେସ୍ ସାହୁକେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଏଜ୍ ହଉଛେ ଏଇଟା 4 ତାରିଖ, ବୁଧବାର ଦିନ। ଆଉ ଆମେ ନାସ୍ତା ପତ୍ର କରି ସାରିଲୁନ, ଗଧା ବୁଡ଼ା ବି କରି ସାରିଲୁନ। ବାକି ଆଜ୍ ଲେଟ୍ ହେଇଗଲାନ, 10:30 ହେଇଗଲାନ। ଆଜ୍ ଟିକେ କଚାକୁଚି ଥିଲା, ତ ହେଇଥିର୍ଲାଗି ଆମର ଟିକେ ଲେଟ୍ ହେଇଗଲା। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ସବସ୍କ୍ରାଇବ୍ କରିଛନ୍, ସେମାନକେ ଆମର୍ ଚ୍ୟାନେଲ୍କେ ବହୁତ ସାରା ୱେଲକମ୍। ଆମର୍ আগর ଭିଡ଼ିଓ ମାନେ ବି ସବୁ ଦେଖୁନ୍, ତ ଜାନିପାରବେ ମୋର୍ ବାବଦରେ ସବୁ ଜିନିଷ୍। ଆଉ ବହୁତ ସାରା ରେସିପି ବି ଅଛେ, ଆଉ ଭିଜିଟ୍ ବି କେତେ ଜାଗା କରିଛୁଁ, ଆଉ ମୁଇଁ କାଣା କରସି କାଣା ନି ସବୁ ବି ଛାଡ଼ିଛେଁ, ତ ଦେଖି ପକୁନ୍ ମାନେ আগর ଭିଡ଼ିଓ ମାନେ ବି ସବୁ। ଆଉ ଦେଖୁନ୍, ମୁଇଁ ଗୁଟେ କାଣା ଲଗେଇଛେଁ ଯେ ଇଟା ଆମର୍ ଭାଞ୍ଜିର ଚୁଟକି କ୍ଲିପ୍ ଏ, ମୁଇଁ ଇଟା ଲଗେଇ ପକେଇଛେଁ। ମୋର୍ ଡ୍ରେସ୍ ସାଙ୍ଗେ ଇଟା ମ୍ୟାଚିଂ କଲା, ତ ମୁଇଁ ଲଗେଇ ପକାଲି ଇଟା ପାଇଲି ବେଲେ। ତ ଠିକ୍ ଅଛେ, ଆଗାଡ଼େ ବ୍ଲଗ୍କେ ଦେଖୁନ୍। ଆଉ ସକାଲୁ ସକାଲୁ ଆମର୍ ଘରେ କାଣା କାଣ୍ଡ ହେଇଯାଇଥିଲା ନ ଯେ ସେଟା ବି ଦେଖି ପକଉନ୍। ଆଉ କାଣା କାଣା ମୁଇଁ ରନ୍ଧାବଢ଼ା କରବି, ଆଏଜ୍ ନୂଆ ନୂଆ ଡିଶ୍ ବନାବାର ଅଛେ, ତ ଦେଖିବେ, ମାନେ ଇ ବରଷର ନୂଆ ଡିଶ୍ କହୁନ୍। ତ ଠିକ୍ ଅଛେ, ଆଗାଡ଼େ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଭାବୁଥିବେ କି ଭିଡ଼ିଓର ମଝିରେ କେନ୍ତା ଆଏଜ୍ କହିକରି, ତ ମୁଇଁ ଏଖେନ୍ ଭିଡ଼ିଓଟା ପୋଷ୍ଟ କରୁଥିଲି, ରାତିନୁ ଏଡ଼ିଟ୍ କରିଦେଇଛେଁ, ବାକି ଏଖେନ୍ ପୋଷ୍ଟ ଇଟା କରୁଥିଲି। ମୁଇଁ ପୋଷ୍ଟ କଲି ଯେତେବେଲେ ମୁଇଁ ଦେଖିଲି କି ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛେ ପୁରା, ତ ହେଇଥିର୍ ଲାଗି ଭିଡ଼ିଓଟା ଆଉ ତ ସର୍ଟ କରି ନି ହୁଏ, କାଏଁଯେ କି ସବୁ ଏଡ଼ିଟ୍ କରି ସାରି ଦେଇଛେନ। ତ ହେଇଥିର୍ ଲାଗି ମୁଇଁ ଟିକେ ଭିଡ଼ିଓଟାକେ ସ୍ପିଡ୍ କରିଦେଇଛେଁ। ଆଉ ସ୍ପିଡ୍ କଲି ଯେତେବେଲେ ମାନେ ଭଏସଟା ବି ଟିକେ ସ୍ପିଡ୍ ହେଇଛେ, ତ ପ୍ଲିଜ୍ ଟିକେ ଆଜ୍ ଆଡ଼ଜଷ୍ଟ କରି ପକାବେ ଭଏସ୍ ସାଙ୍ଗେ। ଏଇଟା ସକାଲୁ ସକାଲୁ ମୁଇଁ ବାବୁ ଲାଗି ଖାନା ବନଉଥିଲି। କାଏଁ ଦୁର୍ଘଟଣା ଘଟିଥିଲା ନ ଯେ ଦେଖୁନ୍ ଇଟା। ମୁଇଁ ଅଣ୍ଡା ଟ୍ରେଟାକେ ଧରିକି ଆସୁଛେଁ ଯେନ୍, ଇଟା ପୁରା କାଗଜଟା, ତ ଇଟା ଫ୍ରିଜରେ ଭରି ଦେଇଥିଲେ ବାବୁ, ତ ପୁରା କାଗଜଟା ପାଏନ୍ ପାଏନ୍ ହେଇଯାଇଛେ, ଧରି ବି ନି ହଉଥିଲା। ତ ଇ ଦୁର୍ଘଟଣା ଘଟି ଯାଇଥିଲା ନ ସକାଲୁ ସକାଲୁ। ଆଉ ଏଇଟା ଛିଁ ଦଉନ୍ ସେ ଦେଖୁନ୍ ଖଣ୍ଡ ହେଇଯାଉଛେ। ତ ମୁଇଁ ଯେତେ ଧରିକି ଆସଲି ତ ପୁରା ମାନେ ଫିସଲି ଯାଉଥିଲା ହାତନୁ। ଆଉ ଇଟା ଆମେ ହେଟା ଡିସ୍କସ୍ କରୁଛୁଁ। ଆଉ ଏଇଟା ଘରର୍ ସଭେ କେଚେର୍ କେଚେର୍ ହଉଛୁଁ ଏଥିର୍ ଲାଗି, ଆଉ ବାବୁକେ ଗାଏଲ୍ ଲାଗୁଥିଲୁ ସଭେ ମିଶିକରି। ଗାଏଲ୍ ଆଉ କାଣା କି ମାନେ ବୁଝଉଥିଲୁ ତାଙ୍କେ, କହୁଥିଲୁ ଜଷ୍ଟ ଏମିତି, ଆଉ ସମସ୍ତେ ହସୁଥିଲୁ ଏଇଟାକେ ନେଇକରି।
ଡାଲି ଗରମ କର।
ଏତେ ମୂର୍ଖ ହେଇଗଲ।
କାଣା ମୂର୍ଖ?
ମାନେ ୟାଦ ନି ଆସିଲା କି?
ଏଠି ସେ ଏଠି ରଖସନ୍ ରେ, ସେ ଗୋଟେ ନି ଆସି ପ୍ଲାଷ୍ଟିକ ବାଲା କେରେ ଲଣ୍ଡାର ପ୍ଲାଷ୍ଟିକ ବାଲା ନି ଆସି।
ହଁ, ସେ ବଡ଼ଟା ମାନେ ଆମର ଅଛି ତାନୁ ବଡ଼ଟା। ଇ ଟାଇପର ତୁମେ ହେଇଯିବ, ତୁମେ କାଗଜ ନା ମତେ ଆମେ ଦେବି।
ବଡ଼ଟା।
ଗାଧୁଆ ତୁମେ? ଯଦି ହାତ ମୋ ଫିସରି ଯାଇଛି ତାହେଲେ କେନ୍ତା ହେଇଯିବା ଏତ୍କି? ସବୁ ଏଇଟା ମଜା ଖାଇ ଦେଇଥିଲା ସବୁ। ଆନଲେ କହିଲେ ଅଣ୍ଡା କାଇଁ ମରେଇଥିବ, ଦେଖୁଥିବ କହିଲେ। କାଁ କହିଲ? ଟିକେ ଭଜା ଥିଲା ବାବା। ଆରେ ହେଟା କେନ୍ କହବା ମୁଇଁ ଆଇ ମାନେ କାଁ କହୁଛନ୍ କି ଟମାଟୋ ଆଉ ପିଆଜ ହାଲକା ଯେନ୍ତା ଭଜା ଅଛି ହେନ୍ତା ରଖି କହୁଛେଁ। ହଉ, ଆଲୁ ଗୋଟେ କାଟିଦେଲ, ଆଲୁ ଗୋଟେ। ଅଣ୍ଡା ଲାଗି ତ ଭୁଲେଇ ସାରିଲି କହ। ଆଲୁ କହିଲା ବେଲେ ହଁ କହିଲି। ମୁଇଁ ତ ପାଇଁସା ନି ଖାଏ। ପାଇଁସା ତୁମେ ଖାଇସ କି? ମାଖନ ଫୁଲକେ ଇଏ କର୍ମା। ମାଖନ ଫୁଲ ଆଣିଦେବେ, ମାଖନ ଫୁଲକେ କର୍ମା। ନାଇଁ, ଆମର ସେ ଫୁଲଟା ତ ନିଏ ହେବା ନା, ନିଜେ ଆମର ସେ ଫୁଲଟା ବି ହେତା। ମାନେ ଯେତିକି ଫଳ ହଉଛେ ସେତିକି ଖାଲି ଫୁଲଟା ହଉଛି। ହେବାନି। କାଁ କରବାଟା? ଇ ବର୍ଷା ଇଏ ଲାଗି।
ଇଟା ଦେଖୁନ୍, ଆମେ ମୁଢ଼ି ଶାଗ, ମୁଢ଼ି ଶାଗ ନା, ମୁଢ଼ି ଶାଗ ବାଛୁଛୁଁ। ନାଇଁ, ମୁଇଁ ନି ବାଛବାର୍, ମା ବାଛୁଛନ୍। ଇଟା ଏଖେନ୍ ବାଛି ବୁଛା ସାରିଲା ପରେ ଇଟାକେ ସଫା କରବେ, ଆଉ କେନ୍ତା ସଫା କରବେ ସେଟା ବି ଆପଣମାନକେ ଦେଖାବି ମୁଇଁ। ପାଏନ୍ ଟିକେ ଦେଇକରି ଏନ୍ତା ଇଟା କାଚି କାଚି କରି ଇଟାକେ ସଫା କରୁଛନ୍। ଆଉ ଏନ୍ତା କାଚିଲେ ଇଟା କାନି ଲାଗେ କହିଲ? ହଁ, କଷା ନି ଲାଗେ ଇଟା ଏନ୍ତା କାଚିଲେ। ତ ଇ ଶାଗକେ ଏନ୍ତା କାଚସନ୍ ଆଉ ସଫା କରସନ୍। ତାନୁ କାଁ କରସନ୍ କହ?
ଟିକେ ସିଝେଇ ଦେସନ୍।
ହଁ।
ତାରପରେ ସିଝିଗଲା ପରେ ପାଣିଟା ଅଲଗେଇ ଦେବେ ଚିପି ଦେଇକରି। ତାପରେ ବାଇଗଣ, ପାତଲଘଣ୍ଟା, ରସୁଣ, କଞ୍ଚା ମିର୍ଚା ଦେଇକରି ପରଜି ଦେଲେ ଭଲ ଲାଗ୍ସି।
ଆଉ ଏଇଟା କାଚି କୁଚା ସାରିଲା ପରେ ଏଇଟା ଅଲଗେଇ ଦଉଛୁ ଏଖେନ୍ ପାଏନ୍ନୁ। ଆଉ ଆପଣମାନକେ ଆଜ୍ ରେସିପିଟା କିଏ ବତାଲେ ଯେ ଶୁନଲେ ତ ଆଉ ହେନ୍ତାନ ରାନ୍ଧବେ, ଆଉ ଆମେ ରାନ୍ଧମୁଟା ବି ମୁଇଁ ଆପଣମାନକେ ଦେଖେଇଦେବି। ଏଟା ପାଏନ୍ ଟିକେ ଦେଇକରି ଏଟାକେ ସିଝଉଛୁଁ, ଆଉ ଟିକେ ବାଇଗଣ ବି ଦେଇ ଦଉଛୁଁ। ଆଉ ଇ ମୁଢ଼ି ଶାଗଟା ଖେତ୍ ମାନକେ ମିଲସି, ଆଉ ଖେତେ ହେସି ଇ ଶାଗଟା। ଆଉ ଏଇଟା ଖଟା କରବାର୍ ଲାଗି ଇଆଡ଼େ କାଟିଛୁଁ ଭେଡ଼ି, ପାତଲ ଆଉ ବାଇଗଣ। ଆଉ ଇଆଡ଼େ ମୁଢ଼ି ଶାଗ ଦେବାର୍ ଲାଗି ପାତଲ ଅଛି। ଆଉ ଏଇଟା ଖଟା ଥି ଦେବାର୍ ଲାଗି ଅଦା, ଲେସୁନ, ସୁରସୋ, ମର୍ଚି କଟା ହେଇଛି। ଆଉ ଏ ଖଟା ଥି ସ୍ପେଶାଲ କାଣା ପଡ଼ବା ଯେ ସେଟା ଆଗରେ ବ୍ଲଗ୍କେ ଦେଖୁନ୍ ତ ଜାନିପାରବେ। ସିଝିଗଲା ତ ମୁଇଁ ଏଟାକେ ବାହାର କରିଦେଲି। ଆଉ ପାଏନ୍କେ ପକେଇଦେବେ, ପାଏନ୍ଟାକେ ଏଇଠି ୟୁଜ୍ ନି କରବେ, କାହିଁକି ପାଏନ୍ଟା ଦେଲେ ପିତା ଲାଗ୍ସି, ତ ପାଏନ୍କେ ଅଲଗେଇ ଦେବେ ହେଇଥି ଲାଗି। ଏଟା ଲେସୁନ, ସୁରସୋ ଆଉ ମର୍ଚି ଦେଇକି ଫୁଟନା କରିଛେ। ଆଉ ତାପରେ ଏখানে ଟମାଟରକେ ଦେଇଦେବି ଟିକେ। ଆଉ ଏଠି ଯେତ୍କି ନୁନ୍, ମାନେ ଆପଣମାନେ ଯେନ୍ତା ନୁନ୍ ଖାଇସନ୍ ସେଇ ହିସାବରେ ନୁନ୍ ଦେଇଦେବେ। ଦେଖୁନ୍, ଏଟା ଟମାଟରଟା ହେଇଗଲା। ତାରପରେ ଏখানে ଶାଗକେ ଦେଇଦେମା ଟିକେ, ଆଉ ଏଟାକେ ଭଲସେ ଭାଜିଦେମା। ଆଉ ଇଆଡ଼େ ଏଇଟା ତେଲଟା ଗରମ ହେବା ଲାଗି ଦେଇଛେ। ଇଆଡ଼େ ଭେଡ଼ି ଆଉ ଯେନ୍ ବାଇଗଣ ଅଛି ଖଟା ଲାଗି, ସେଟାକେ ମୁଇଁ ଛାନିଦେବି। ଏଟା ସବୁ କେନ୍ତା ଛାନିଦେବି ଏଟାକେ, ଆଉ ତାରପରେ ବାଇଗଣକେ ଛାନିଦେବି। ଦେଖୁନ୍, ଇଆଡ଼େ ମୁଢ଼ି ଶାଗ ରେଡ଼ି ହେଇଗଲା, ଆଉ ବାଇଗଣ ଆଉ ପାତଲ ଟିକେ ପୁରା ଲଟପଟ ହେଇଛେ, ମସ୍ତ ଦିଶୁଛେ ଦେଖୁନ୍। ଆଉ ଟେଷ୍ଟ ବି ତାର ବହୁତ ଭଲ ଆଏସି। ଯଦି ଆପଣଙ୍କ ଆଡ଼େ ମିଲସି ବେଲେ ଥରେ ଖାଇ ଦେଖିବେ। ଏଇଟା ଭେଡ଼ିଟା ହେଇଗଲା ନା, ତ ଏଟାକେ ବାହାର କରିଦେବି ଏଖେନ୍। ଆଉ ଏଟାକେ ବାଇଗଣକେ ଦେଇଛେ ଫ୍ରାଏ କରବାର୍ ଲାଗି।
ଯେନ୍ ସ୍ପେଶାଲ କାଣା ପଡ଼ବା କହୁଥିଲି, ସେଟା ଇଟା। ଆଉ ଏଇଟା ହେଲା କରଦି, ଯେନ୍ମାନେ ନି ଜାନି ଆଉ ଯେନ୍ମାନେ ଜାନିଛନ୍ ସେମାନେ ତ ଜାନିଥିବେ। ଆଉ ଏଇ କରଦିଟା ବାଉଁଶର ଯେନ୍ ଗଜା ହେସି, ସେନୁ ବନସି। ଆଉ ଏଇଟା ଷ୍ଟାର୍ଟିଂ ଏଥର ଏଇଟା ମିଲୁଛେ, ତାରପରେ ଏଇଟା ଷ୍ଟାର୍ଟ ହେଇଛେ ମିଲବାର ଏଖେନ୍, ମାନେ ଏନ୍ତା ବେଲେ ନା ମିଲସି ପ୍ରାୟ ଏଇଟା। ଆଉ ଏଇଟାକେ ମୁଇଁ ଟିକେ ପାନିରେ ଦେଇ ଦେଇଛେ, ତାରପରେ ଏଇଟାକେ ବାହାର କରବି, ତାରପରେ ଟିକେ ଭାଜିଦେବି ହଉଛେ। ଆଉ ଇଆଡ଼େ ମୁଇଁ କରଦିଟାକେ ଭାଜିଦେବି। ଆଉ କରଦିକେ କରେଲ ବି କହେସନ୍, ଆମର ଆଡ଼େ କରେଲ କହେସନ୍, ଆପଣଙ୍କର କାଣା କହେସନ୍ ବି କହେବେ। ଆଉ ଏଟାକେ ବେଶୀ ନି ଭାଜବେ, ବେଶୀ ଭାଜିଲେ ପୁରା ସୂତା ଲେଖି ହେଇଯିସି, ପୁରା ଠଣଗା ହେଇଯିସି। ଟିକେ ହାଲକା ହାଲକା ଏଟାକେ ଫ୍ରାଏ କରବେ। ଆଉ ଏଠି ହଳଦୀ ଟିକେ ବି ମୁଇଁ ଦେଇଦେବି, ଆଉ ନୁନ୍ ଟିକେ ବି ହାଲକା, ମାନେ ଇଥି ଲାଗ୍ବା ଲେଖି ନୁନ୍ ଟିକେ ବି ଦେଇଦେବି। ଏଇଟା ଦେଖୁନ୍, ଟିକେ ଟିକେ ହେଲାନ, ଆଉ ଟିକେ ହେବାର ଅଛି। ଆଉ ଏଇଟା ହେଇଗଲା, ତ ଷ୍ଟାର୍ଟ କର୍ମା ଏଖେନ୍ ଖଟାଟା। ଏଇଟା ଇଆଡ଼େ ସବୁ ଭାଜିକିରି ମଢ଼େଇଛେ। ଆଉ ଏଇଟା ଟମାଟରଟେ, ତେଲ ଗରମ କଲିନ ଇଆଡ଼େ। ଆଉ ଏଖେନ୍ ଏଇଟା ସୋରଷୋ ବଟାଟା ଦେମା। ଦେଖୁନ୍, ଏଇଟା ତେଲ ଦେଇଦେଲି। ତାପରେ ଏଠି ହଳଦୀ ଟିକେ ଦେଇଦେଲି। ଆଉ ଏଠି କାଶ୍ମୀରୀ ପାଉଡ଼ର ଟିକେ ବି ଦେଇଦେବି ମୁଇଁ, ହାଲକା ଟିକେ ନା ଜଷ୍ଟ। ଏ ମସଲାଟା ଟିକେ ଭାଜି ହେଇଗଲା। ଆଉ ଏ ମସଲାକେ ବେଶୀ ନି ଭାଜିବେ, ବେଶୀ ଭାଜିଲେ ପିତା ଲାଗ୍ସି। ଆଉ ଟମାଟରକେ ଟିକେ ଦେଇ ଦଉଛେଁ ଏଖେନ୍। ଆଉ ଏଠି ନୁନ୍ ଟିକେ ବି ଦେଇଦେବି। ଭଲସେ ନୁନ୍ ଦେବେ, କାହିଁକି ଆଗରୁ ବି ଆମେ ସବୁ ଯେନ୍ ଭାଜିଲା ବେଲେ ବି ନୁନ୍ ଦେଇଛୁ, ତ ସେଇ ହିସାବରେ ଦେଖିକରି ଦେବେ। ଦେଖୁନ୍, ଏଇଟା ଇଆଡ଼େ ମାଖନ ଫୁଲ ଏଟା ଖଣି ଦଉଛନ୍ ଯେ, ଏଟା ଖଣିକି ରଖା ହେଇଛେ। ଆଉ ଏଇଟା ବେସନ ସାଙ୍ଗେ ଇଏ କର୍ମୁ, ଚକେଲ କର୍ମୁ। ଆଉ ଇଆଡ଼େ ଟମାଟରଟା ହେଇଗଲାନ, ଏଠିକେ ପାନି ଦେବି ଏଖେନ୍। ଆଉ ଯେତ୍କି ବେଶୀ ଝୋଲ୍ ନି କରବେ, ଏଇଟା ବେଶୀ ଝୋଲ୍ କଲେ ଭଲ୍ ନି ଲାଗେ। ଆଉ ଯେନ୍ତା ମାନେ ଟିକେ ବହଲିଆ ଲେଖି ଥିବା, ହେଇ ଲେଖିନ କରବେ। ଆଉ ଟିକେ ଏଇଟା ପାନିକେ ବଲକବାର୍ ଲାଗି ଦେମା ଏଖେନ୍। ଆଉ ଏଇଟା ବେସନ ଟିକେ, ନୁନ୍ ଟିକେ, ହଳଦୀ ଟିକେ, ଆଉ ସିଆଡ଼େ ମାଖନ ଫୁଲକେ ପାନି ଟିକେ ଦେଇ ଦେଇଛୁଁ। ଆଉ ଏଇଟା ମିଟ୍ ମସଲା ଟିକେ ଆଉ ସବଜି ମସଲା ଟିକେ ଦେଇଦେମୁ। ଆଉ ଏଇଟା କାଶ୍ମୀରୀ ଟିକେ ବି ଦେଇ ଦଉଛୁଁ। ଆଉ ଏଇଟା ପାନି ଟିକେ ଦେଇକରି ଏଟାକେ ଗୁଲମୁ ଏଖେନ୍। ଦେଖୁନ୍, ଗୁଲୁଛନ୍ କେନ୍ତା ଯେ। ଆଉ ବେଶୀ ଝୋଲ୍ ନି କରବେ ଏଟାକେ, ବେଶୀ ଝୋଲ୍ କଲେ ନି ହୁଏ, ଟିକେ ବହଲିଆ ରଖବେ। ମିର୍ଚା ଗୁଣ୍ଡ, ମିର୍ଚା ଗୁଣ୍ଡ ଟିକେ ଦେଇଦଉଛୁଁ। ହଁ, କଞ୍ଚା ମିର୍ଚା କାଟିକି ଦେଇଦଉ। ଆଉ ଏଇଟା ମର୍ଚି ଯୁଡ଼େ କାଟିଦେଲୁ, ଆଉ ଏଇଟା ଦଉଛୁଁ ଏଖେନ୍। ଆଉ ଇଆଡ଼େ ଖଟାଟା ବି ବଲକି ଗଲାନ, ତ ଏଥିକେ ଆମେ ଦେଇଦେମା ସବୁ କର୍ଦି, ଭେଡ଼ି ଆଉ ବାଇଗଣ ଯେନ୍ ଛାନିକି ରଖିଥିଲା ସେଟା। ଏଇଟା ସବୁ ମାଖନ ଫୁଲ ଗୁରାକେ ବେସନ ଟିକେ ଦେଇ ଦଉଛୁଁ। ଟିକେ ନା ଉଲ୍ଟେଇ ଦିଅ ଏଟାକେ। ଆଉ ଏଇଟା ଖଟାଟା ହେଇଗଲାନ, ଆଉ ମୁଇଁ ଏଥିକେ ଦହି ଟିକେ ଦେଇଦେବି। ବେଶୀ ନି ଦିଏ, ଟିକେ ନ ଦେବି, ହେଇଗଲା, ଏତିକି ନ ଦେବି। ଆଉ ଏଟାକେ ଭଲସେ ଟିକେ ଗୁଲେଇ ଦେମା। ଆଉ ଟିକେ
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଦେଖୁନ୍, ଆମର୍ ଘରକେ କିଏ ଆସିଛନ୍ ଯେ। ଝୁମା ଲାଗିଗଲା କେଁ? ହେଁ? ଆଉ ଯେନ୍ ମାନେ ଆମର୍ ଚ୍ୟାନେଲକେ ସବସ୍କ୍ରାଇବ ନିହା କରନ୍, ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କଲା ବେଲେ ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ ବି ଦବେଇ ଦେବେ, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା। ଆଉ ଲାଇକ୍ କରୁନ୍, ସେୟାର କରୁନ୍ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କର ସାଙ୍ଗେ। ଆଉ ଆଶା କରୁଛେଁ ଆଜିର ବ୍ଲଗ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ କମେଣ୍ଟ ଗୁଟେ କରିଦେବେ ଆଉ ଲାଇକ୍ ଗୁଟେ ବି କରିଦେବେ। ହାଏ କହିଦିଅ ଟିକେ, ହାଏ କହିଦିଅ ତ, ହାଏ କହିଦିଅ, କହିଦିଅ। ବଡ଼ ହେଲେ କହିବେ ଯେ ମୋର୍ ଚାଚିର ଚ୍ୟାନେଲକେ ସଭେ ଦେଖବ କହିବେ ନା ବଡ଼ ହେଲେ। ହଉ ଫ୍ରେଣ୍ଡସ୍, ଠିକ୍ ଅଛେ, ବାଏ।